ପ୍ରକାଶ, ଇଶାନ ବୁଖାରୀ ଠାରୁ ଅଧିକ ତଥ୍ୟ ପାଇଁ କ'ଣ ସବୁ ଯୋଜନା ଚାଲିଛି? ଏସଟିଏଫ୍ ଆଜି ଆଣି 5 ଦିନ ପର୍ଯ୍ୟନ୍ତ ପଚରାଉଚରା କରିବ। ଏପଟେ ଗ୍ରାଉଣ୍ଡ ଜିରୋରୁ ତା ସମ୍ପର୍କରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ କେମିତି ଅଧିକ ବିବାହ ପାଇଁ ଯୋଜନା କରିଥିଲା, କେମିତି ତା ବିରୋଧରେ ଏଠି ପୋଲିସରେ ମାମଲା ଥିଲା, କେମିତି ତା ସ୍ତ୍ରୀ ଚାକିରି କରୁଥିଲା ଆଉ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଆଉ ଗ୍ରାଉଣ୍ଡ ଜିରୋରୁ କ'ଣ ସବୁ ତଥ୍ୟ ଆସୁଛି? ଏପଟେ ପଚରାଉଚରା ପାଇଁ ଏସଟିଏଫ୍ର କ'ଣ ଯୋଜନା?
ଦେଖନ୍ତୁ, ଯେହେତୁ ଯୋଉ ଏସଟିଏଫ ଉଠିଛି, ଯୋଉ ଗତ ଶନିବାର ରାତି 8:30 ବେଳେ ତାକୁ ଆଣିକି ଯାଜପୁର ସବଜେଲରେ ରଖାଯାଇଥିଲା ଏବଂ ତାକୁ ଯୋଉ ଜଣାପଡିଥିଲା ଯେ ସେ କାଶ୍ମୀରର ଲୋକ ହେଇଥିଲେ ମଧ୍ୟ ସେ ପାକିସ୍ତାନ ସହିତ ତାର ଆତଙ୍କବାଦୀ ସହିତ ତାର ସମ୍ପର୍କ ଥିଲା ଏବଂ ଆଇଏସ୍ଆଇ ସହିତ ସମ୍ପର୍କ ଥିଲା। ତେଣୁକରି ତାକୁ ଉଠେଇ ଦିଆଯାଇଥିଲା ଏବଂ ଆଣିକି ତାକୁ ରଗଡ଼ି ଜେଲରେ ରଖାଯାଇଛି। ଗତକାଲି ସନ୍ଧ୍ୟାରେ ଚଣ୍ଡିଗଡ଼ କୋର୍ଟରେ ଆପ୍ଲାଏ କରାଯାଇଥିଲା ଯେ ରିମାଣ୍ଡରେ 7 ଦିନ ରିମାଣ୍ଡରେ ଆପ୍ଲାଏ କରାଯାଇଥିଲା, କିନ୍ତୁ 7 ଦିନ କାଟି 5 ଦିନ ଦିଆଯାଇଛି। ଆଜି ଯାଜପୁର ସବଜେଲରୁ ଆସି ତାକୁ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠୁ ନେଲା ପରେ ତାକୁ ପଚରାଉଚରା ଚାଲିବ। ତାର ଯୋଉ ଲିଙ୍କ ସମ୍ପର୍କରେ ଧୀରେ ଧୀରେ ତାର ଅପରାଧିକ ଫର୍ଦ୍ଦ ସବୁ ଖୋଲିବାରେ ଲାଗିଛି। ତାକୁ ଜଣାପଡିବ କୋଉ ପରିସ୍ଥିତିରେ ଆସିକି ସେ ଦ୍ୱାରକା ଯୋଉ ମେହୁପୁର ଅଞ୍ଚଳରେ ରହୁଥିଲେ ଏବଂ କୋଉ ପରିସ୍ଥିତିରେ ତାଙ୍କର ଯୋଉ ଅଧ୍ୟାପିକା ସ୍ତ୍ରୀ ଥିଲେ, ତାଙ୍କୁ ସେଇଠି ବିବାହ କରିଥିଲେ। ଏବଂ ସେ ଯୋଉ କୁହାଯାଉଛି, ସୂଚନା ମିଳୁଛି ଘଟଣାସ୍ଥଳରୁ ଯେ ମେହୁପୁର ଅଞ୍ଚଳରୁ ସେ ଏଠି ମଝିରେ ମଝିରେ ଆସନ୍ତି ଏବଂ ମଝିରେ ମଝିରେ ରୁହନ୍ତି। କିନ୍ତୁ ସେ ଏଠି କାହିଁକି ଆସନ୍ତି, ଏଠି କାହିଁକି ସେ ବାଛିଲେ ଯାଜପୁର ଜିଲ୍ଲାର ମେହୁପୁର ଅଞ୍ଚଳ କାହିଁକି ବାଛିଲେ, ଏଠି କଣ ରହିଥିଲା ଏବଂ କାହା ସହିତ ତାଙ୍କର ସମ୍ପର୍କ ରହିଥିଲା, ଏ ସମ୍ପର୍କରେ ତାର ସମାଧାନ ମଧ୍ୟ ଏସଟିଏଫ କରିବ। ଏବଂ ତାର ଯୋଉ ରହୁଛି ଆଇଏସ୍ଆଇ ସହିତ ତାର ଯୋଉ ଲିଙ୍କ ରହିଛି ବୋଲି କୁହାଯାଉଛି ଏବଂ ବିଭିନ୍ନ ମହିଳାଙ୍କ ସହିତ ତାର ସମ୍ପର୍କ ରହିଛି ଏବଂ ବିବାହ ମଧ୍ୟ ସେ କରିଛି। ପ୍ରତ୍ୟେକ ଯୋଉ ମହିଳାମାନଙ୍କ ସହିତ ସମ୍ପର୍କ ନିଶ୍ଚିତ ତାକୁ ମଧ୍ୟ ଏସଟିଏଫ ପଚରାପଚରି କରିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ତାର ଯୋଉ ମୋବାଇଲ ମଧ୍ୟ ସିଜ୍ କରାଯାଇଛି, ଚାରିଗୋଟି ମୋବାଇଲ ସିଜ୍ କରାଯାଇଛି। ମୋବାଇଲରେ କଣ ତଥ୍ୟ ରହିଛି, କାହା ସହିତ ଜଡ଼ିତ ରହିଥିଲା ଏବଂ କଣ ତାର ଉଦ୍ଦେଶ୍ୟ ଥିଲା, ତାକୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ମଧ୍ୟ ରହିଛି। ତାପରେ ସେ ଏଠୁ ସବୁଠୁ ବଡ କଥା ହେଲା ଯେ ମେହୁପୁର ଅଞ୍ଚଳ, ଯାଜପୁର ମେହୁପୁର ଅଞ୍ଚଳରେ ସେ ନିଜକୁ ଜଣେ ସ୍ନାୟୁ ବିଭାଗର ଡାକ୍ତର କହିକି ଏଠି ଲୋକମାନଙ୍କୁ ସେ ଏଠି ଚିକିତ୍ସା କରୁଥିଲେ। ଏବଂ ଯାହା ଶୁଣିବାକୁ ମିଳୁଛି, ସୂଚନା ରହିଛି ଯେ ସେ ୟୁଟ୍ୟୁବରୁ ରୋଗୀମାନଙ୍କ ସମ୍ପର୍କରେ, ଯୋଉ ରୋଗ ସମ୍ପର୍କରେ ଜାଣିକି ୟୁଟ୍ୟୁବରୁ ସେ ତାର ମେଡିସିନ ମଧ୍ୟ ସେ ଦେଉଥିଲା ବୋଲି ଜଣାପଡୁଛି। ସେ ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ଠକ ଡାକ୍ତର ଥିଲା ଏବଂ ଏଠି ତାର ଉଦ୍ଦେଶ୍ୟ କିଛି ଅଲଗା ରହିଥିଲା। ନାଁ ହଉଛି ଡାକ୍ତର, କିନ୍ତୁ ଉଦ୍ଦେଶ୍ୟ ରହିଛି ଅଲଗା ରହିଛି। ତେଣୁକରି ଏସଟିଏଫ ଦୀର୍ଘ ଦିନ ଧରିକି ତା ବିଷୟରେ ତଥ୍ୟ ସଂଗ୍ରହ କଲା ପରେ ତାକୁ ଶନିବାର ଦିନ ଉଠେଇଛନ୍ତି। ଏବଂ ଆଉ ଏସଟିଏଫ ମଧ୍ୟ କାଲି ଯୋଉ ତାକୁ ନେଲା ପରେ, ରିମାଣ୍ଡ ନେଲା ପରେ ଆଜି ତାର ଯୋଉ ତନାଘନା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପଚରାଉଚରା ଚାଲିବ। ଆଉ କିଛି ସମୟ ପରେ ଆସି ରଗଡ଼ି ସବଜେଲ ତାକୁ ଦେବେ ଏବଂ ଏଠି ତାର ମେଡିକାଲ ଚେକଅପ୍ କଲା ପରେ ତାକୁ ବିଷୟ ଉଠେଇକି ନେବେ ଏବଂ ତାର ପଚରାଉଚରା ମଧ୍ୟ ଜାରି ରହିବ। କଣ ତାର ଉଦ୍ଦେଶ୍ୟ ରହିଥିଲା, କାହିଁକି ଯାଜପୁରକୁ ଆସିଥିଲା ଏବଂ କେତୋଟି ମହିଳାଙ୍କ ସହିତ ତାର ସମ୍ପର୍କ ରହିଛି ଏବଂ କୋଉ କୋଉ ଅଞ୍ଚଳରେ ସେ ମହିଳାମାନେ ରହିଛନ୍ତି ଏବଂ ମୋବାଇଲ ରହିଛି।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।